ପାଟଣା_ଭଙ୍ଗାପୋଲ_କେବେ_ହେବ_ମରାମତି? 6 ମାସ ହେଲା, ଏପର୍ଯ୍ୟନ୍ତ ମରାମତି ହେଉନି ପୋଲ କାମ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସରାସକୋଲା ପଞ୍ଚାୟତ ଅନ୍ତର୍ଗତ ଆଦିବାସୀ ସାହି ଶାଳଧର ଏବଂ ବାଉଁଶଡିଆ ଗ୍ରାମର ମଝିରେ ଥିବା ଏହି ପୋଲ ଭାଙ୍ଗି ଅଲଗା ହୋଇଯାଇଛି, ଯାହାଫଳରେ 5ରୁ ଉର୍ଦ୍ଧ୍ୱ ଗାଁର ଲୋକେ ଗମନାଗମନରେ ସମସ୍ୟା ଭୋଗୁଛନ୍ତି। ଏମିତିକି ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ପାଇଁ ଆଣ୍ଠୁଏ ପାଣି ଯିବା ଆସିବା କରୁଛନ୍ତି। ସୂଚନା ମୁତାବକ, ସରାସକୋଲା ପଞ୍ଚାୟତ ଜିଆଣୀ ସାହି ଏବଂ ଶାଳଧର ଓ ଗୁରୁଦୀପଶି ଗିରିଧିନା ଓ ଜାମପଶି ଖମୁଆ ଓ ମୂଷାଖୁରୀ ମଲ୍ଲିପଶି ଯିବା ଆସିବା ପାଇଁ ପିଲା ଠାରୁ ବୁଢ଼ା ପର୍ଯ୍ୟନ୍ତ ଏଥିପ୍ରତି ନିର୍ଭର କରିଥାନ୍ତି। ତେବେ ଏହି ପୋଲ ଅଗଷ୍ଟ 3 ତାରିଖ ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ି ଭାଙ୍ଗି ଯାଇଥିଲା। ପୋଲ ବିପଦ ସଂକୁଳ ଅବସ୍ଥାରେ ଦୀର୍ଘଦିନ ଧରି ଝୁଲି ରହିଛି। ପୋଲ ଭାଙ୍ଗି ପଡ଼ିବାରୁ 6 ମାସ ହେବ ଶାଳଧରରୁ 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଗିରିଧାଁ ପ୍ରାଥମିକ ବିଦ୍ୟାଳୟକୁ ଯାଇପାରୁନାହାନ୍ତି। ଘଟଣା ଘଟିବାର ଅନେକ ଦିନ ହେଲାଣି, ଏପର୍ଯ୍ୟନ୍ତ ପ୍ରଶାସନ ଦୃଷ୍ଟି ପଡ଼ୁନାହିଁ, ଯାହାକି ଜିଲ୍ଲା ପ୍ରଶାସନକୁ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି ଓ ଆଗାମୀ ଦିନରେ ଭୋଟ ମାଗିବାକୁ ଆସୁଥିବା ନେତାଙ୍କୁ ସେମାନେ ଉଚିତ ଚେତାବନୀ ଦେବେ ବୋଲି ଗ୍ରାମବାସୀମାନେ କହିଛନ୍ତି। ଦଶରଥ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆପଣ ପରିଚୟ କହିଲେ।
ସୁଶାନ୍ତ କୁମାର ମହାନ୍ତ।
ଏ ଯେଉଁ ରାସ୍ତା ଭାଙ୍ଗି, ତା ବାବଦରେ କ'ଣ କହିବା?
ରାସ୍ତା ତ ଗୋଟେ ବୋଲି ରାସ୍ତା କହିଲେ ଚଳେ। ଦୁଇଟା ଥର ଗାଁ ଗୋଟେ ରାସ୍ତାକୁ ନିର୍ଭର କରୁଛନ୍ତି ପାଟଣା ଯିବା ପାଇଁ କି ସ୍କୁଲ ଛୁଆ ଯିବା ଆସିବା ପାଇଁ। ଅଙ୍ଗନବାଡ଼ିଟା ବି ଆମର ଗାଁରେ ରହିଲା। ସାଉଥର ଛୁଆ ଗୁଡ଼ା ଯିବା ଆସିବା ପାଇଁ ଟୋଟାଲି ଏଇ ରାସ୍ତାରେ ହିଁ ଯିବା ଆସିବା। ସେମାନେ ବାଧ୍ୟ ହେଇକି ଲାଷ୍ଟରେ ନାଳ ଦେଇକି ଯିବା ଆସିବା କରୁଛନ୍ତି। ଏଇସବୁ ଅସୁବିଧା ରହୁଛି। ଆଉ ଗାଡ଼ି ଫାଡ଼ି କିଛି ଜିନିଷ, ଟ୍ରାନ୍ସପୋର୍ଟିଂ ଜିନିଷ ବି କିଛି ନେଇ ହେଉନି। ବହୁତ ଅସୁବିଧା ଆଉ।